କେମିତି ଧରା ପଡ଼ିଲା, କେମିତି ସୂଚନା ପାଇଲେ, କେତେ ଗ୍ରାମ?
ଗତକାଲି ଆମର ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଆସିଲା ରିଲାଏବୁଲ୍ ସୋର୍ସରୁ ଯେ ଏକ ନାଲି କଲର୍ର ମାରୁତି ଅଲ୍ଟୋ କାର୍ କିଛି ଗଞ୍ଜେଇ ନେଇକି ଅନୁଗୁଳ ସାଇଡ଼ରୁ ଭାପୁର ଆଡ଼କୁ ଆସୁଛି। ଏଇ ଇନଫର୍ମେସନ୍ ବେସିସ୍ରେ ଗୋଟେ ଟିମ୍ ଫର୍ମେସନ୍ କରାହେଲା। ଆମର ସବ୍ ଇନ୍ସପେକ୍ଟର ଝାରଗାଡ଼ିଆ ଇନଚାର୍ଜ ଯିଏ ଅଛନ୍ତି ମାଧବ ଚନ୍ଦ୍ର ନାୟକ, ସେ ଟିମ୍କୁ ଲିଡ଼୍ କଲେ ଏବଂ ସେଇ କାର୍କୁ ଟ୍ରାକ୍ କରିକି ଆମେ ପାଖାପାଖି ସକାଳ 4ଟାରୁ 4:30 ଭିତରେ ସେ କାର୍କୁ ଧରାହେଲା। ତିନିଟି ବାଇକ୍ ମଧ୍ୟ ଧରାହେଲା, ଯିଏ ତାକୁ ଏସ୍କର୍ଟ କରିକି ସେଫ୍ ପାସେଜ୍ ଦେଉଥିଲେ ଏବଂ ଗାଡ଼ିରୁ ଦୁଇ ଜଣ ଆକ୍ୟୁଜ୍ ଥିଲେ ଯେଉଁମାନେ ଗଞ୍ଜେଇ ରଖିଥିଲେ ଏବଂ ଗୋଟେ ବନ୍ଧୁକ, ଦୁଇଟା ଗୁଳି ଏବଂ ସେଇ କାର୍, ତିନିଟା ବାଇକ୍ ଏବଂ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଗାଡ଼ିରେ ଯେତେବେଳେ ଗଞ୍ଜେଇ ବାସ୍ନା ଆସିଲା, ସାଙ୍ଗେ ସାଙ୍ଗେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ରିକ୍ୱିଜିସନ୍ ଦିଆଗଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପର୍ସନାଲ୍ ସର୍ଚ୍ଚ ହେଲା। ତାପରେ ୱେମେନ୍ ଯେତେବେଳେ ଗଞ୍ଜେଇର ଓଜନ କଲେ, ସେଇଟା 22 କିଲୋ 300 ଗ୍ରାମ ବାହାରିଲା। ସେଥିରୁ ସାମ୍ପୁଲ୍ ଡ୍ର ହେଇକି ଟେଷ୍ଟିଂ ପାଇଁ ଯିବ ଏବଂ NDPS actor ଏବଂ ଆର୍ମସ୍ ଆକ୍ଟ ଲାଗିକି ଗୋଟେ 357 କେସ୍ ନମ୍ବର ସଦର ଥାନାର ରେଜିଷ୍ଟ୍ରେସନ୍ ହେଲା ଏବଂ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼।
ସାର୍, କେତେ କଷ୍ଟ ହେବ ୟାର?
ଏଇଟା ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ମଧ୍ୟରେ ହେବ କ୍ୱାଲିଟି ଅନୁସାରେ। ଏବଂ ଏଇଟା ବୌଦ୍ଧରୁ ଯିଏ ସପ୍ଲାଏ କରୁଥିଲା ଭୂଷଣ ଗରିଆ, ତା ନାଁରେ ମଧ୍ୟ ପୂର୍ବରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ବୌଦ୍ଧରେ ପୂର୍ବରୁ ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଥିଲା ଏବଂ ସେ କେସ୍ରେ ସପ୍ଲାଏ କରିଥିଲା ଗଞ୍ଜେଇ, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ପାଇଲୁ। ଏବଂ ଏଇ ଚେନ୍ଟା କୁଆଡ଼େ କୁଆଡ଼େ ଯାଇଛି ଏବଂ କେଉଁ କେଉଁ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ସବୁକୁ ଆମେ ଢେଙ୍କାନାଳ ପୋଲିସ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ ଏବଂ ଏକୁ ମୂଳପୋଛ କରିବୁ। ସବୁବେଳେ ଦେଖନ୍ତୁ, ଆମର ଇଲେକ୍ସନ୍ ଆଗକୁ ଆସୁଛି ଏବଂ ଆମର BCP ଯେଉଁଟା border check point, MCP mobile check point ସବୁ ଆକ୍ଟିଭଲି ବୁଲୁଛନ୍ତି ଚାରିଆଡ଼େ ଏବଂ ଇଲେକ୍ସନ୍ ଟାଇମ୍ରେ ଆମେ ଏଟାକୁ ଆହୁରି ଏନଫୋର୍ସମେଣ୍ଟ କରିବୁ। ଏବଂ NDPS ଆକ୍ଟରେ ଯେମିତି ବ୍ରାଉନ୍ ସୁଗର, ଗଞ୍ଜେଇ ଆମର ବିଭିନ୍ନ ସମୟରେ ରେଡ୍ କରିକି ଆମର ଧରା ହେଉଛି। ପ୍ରିଭିୟସଲି ମଧ୍ୟ ଆମେ ବ୍ରାଉନ୍ ସୁଗର ଜବତ କରିଥିଲୁ ଏବଂ ଆଗକୁ ମଧ୍ୟ ଆମର ଢେଙ୍କାନାଳ ପୋଲିସର SP ସାର୍ଙ୍କ ଲିଡରସିପ୍ରେ NDPS ଆକ୍ଟକୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ ଏବଂ ଧଳା ଜହର ଏବଂ ଗଞ୍ଜେଇ ଏସବୁ ବ୍ୟାପାର ଯେଉଁଟା ବଢ଼ିବାକୁ ଚାଲିଥିଲା, ତାକୁ ଆମେ ମୂଳପୋଛ କରିବୁ।
ସାର୍, କେତେ ଜଣ ଖସି ପଳେଇଛନ୍ତି ପୋଲିସ?
ଦୁଇ ଜଣ ପଳେଇଛନ୍ତି ଯିଏ ଏସ୍କଟିଂ ବାଇକ୍ରେ ଥିଲେ, କିନ୍ତୁ ବାଇକ୍ଟା ତାଙ୍କର ଧରା ପଡ଼ିଛି। ସେଇଟା ଓନରସିପ୍ ଆଣିକି ତାର ସେଇ ପିଲାମାନେ କିଏ ଥିଲେ ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ତଦନ୍ତ
ବନ୍ଧୁକ ବି ଏମାନଙ୍କ ପାଖରୁ ଜବତ ହେଇଛି। ବନ୍ଧୁକ ଜବତ ହେଇଛି।
ସାର୍, ବନ୍ଧୁକ ଗୁଳି କେତେ?
ହଁ, ବନ୍ଧୁକ ଗୋଟିଏ, ଯେଉଁଟା ରିଭଲଭର, ଦେଶୀ କଟ୍ଟା ଯେଉଁଟା କହୁଛନ୍ତି, କଣ୍ଟ୍ରି ମେଡ୍ ରିଭଲଭର ଏବଂ ଦୁଇଟା ଆମୁନେସନ୍ ଜବତ ହେଇଛି।
ଏ ଗଞ୍ଜେଇର ଏଣ୍ଡ ପଏଣ୍ଟ କୋଉଠି ଥିଲା?
ଏଣ୍ଡ ପଏଣ୍ଟଟା ଆମର ଭାପୁର ଦେଇକି ଗୋଟେ ଅନ୍ୟ ଜିଲ୍ଲାକୁ ଯାଉଥିଲା ଏବଂ ତାର ସୋର୍ସ ଥିଲା ଆମର ବୌଦ୍ଧରୁ ଆସିଥିଲା। ଯେଉଁ ଭୂଷଣ ଗରିଆ ଯିଏ ସପ୍ଲାୟର ଥିଲା, ସେ ମଧ୍ୟ ଆରେଷ୍ଟ ହେଇଛି।
Thank you sir.